ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 29 ତାରିଖ ରବିବାର। ଆଜି ଦିନଭରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଅନ୍ୟପଟେ ରାସନ କାର୍ଡଧାରୀ ଆଲର୍ଟ, ଏହି ତାରିଖ ସୁଦ୍ଧା eKYC ନ କଲେ ପରେ କଲେ ମିଳିବନି ଚାଉଳ ଏବଂ ଗହମ। ସେହିପରି କୃଷକଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କଲେ ସରକାର। ସୁଭଦ୍ରା ଯୋଜନା ପରି ଅନେକ ଯୋଜନାକୁ ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ ସକାଳର 24ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ଭରତପୁର ଥାନା ମାମଲାକୁ ନେଇ ଚାରି ନିଲମ୍ବିତ ପୋଲିସଙ୍କର ହେବ ପଲିଗ୍ରାଫି ଟେଷ୍ଟ। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାକୁ ନେଇ ଚର୍ଚ୍ଚା ଥମିବ ନା ଧରୁନି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି କରିଥିବା ବେଳେ ଚାରି ନିଲମ୍ବିତ ପୋଲିସଙ୍କ ପଲିଗ୍ରାଫ ଟେଷ୍ଟ ହେବା ନେଇ କ୍ରାଇମବ୍ରାଞ୍ଚ ଆବେଦନ କରିଛନ୍ତି। କ୍ରାଇମବ୍ରାଞ୍ଚ ଆବେଦନ କ୍ରମେ ଚାରି ନିଲମ୍ବିତ ପୋଲିସଙ୍କ ପଲିଗ୍ରାଫ ଟେଷ୍ଟ ହେବା ନେଇ କୋର୍ଟ ଅନୁମତି ଦେଲେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଅକ୍ଟୋବର 1ରୁ ହେବ ପାଞ୍ଚଟି ବଡ଼ ପରିବର୍ତ୍ତନ, ଘରେ ଘରେ ପଡ଼ିବ ଚଡ଼କ, ଖାଲି ହେବ ପକେଟ୍। ସରି ସରି ଆସୁଛି ସେପ୍ଟେମ୍ବର ମାସ। ଅକ୍ଟୋବର 2024 1ରୁ ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ। ଅକ୍ଟୋବର 1ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ଆପଣଙ୍କ ଘରର ରୋଷେଇ ଘରକୁ, ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିପାରେ। ଏଲପିଜି ସିଲିଣ୍ଡର ପ୍ରାଇସ୍ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଏବଂ ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ଆକାଉଣ୍ଟରେ ପରିବର୍ତ୍ତନ ପର୍ଯ୍ୟନ୍ତ ସବୁକିଛି ଏଥିରେ ଅନ୍ତର୍ଭୁକ୍ତ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ମୁଦ୍ରାସ୍ଫୀତିର ଯୁଗରେ ଲୋକମାନେ ଏକ ସୁରକ୍ଷିତ ଭବିଷ୍ୟତ ପାଇଁ କ'ଣ କରନ୍ତି? ଭବିଷ୍ୟତରେ କୌଣସି ଆର୍ଥିକ ସମସ୍ୟା ନ ହେଉ କିମ୍ବା ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ଅଛି ବୋଲି ସୁନିଶ୍ଚିତ କରିବା ଲକ୍ଷ୍ୟରେ ସେମାନେ ଅନେକ ପ୍ରକାରର ଯୋଜନାରେ ବିନିଯୋଗ କରନ୍ତି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ସୁଭଦ୍ରା ଆବେଦନକାରୀ ଓ ଆଗକୁ ଆବେଦନ କରିବାକୁ ଚାହୁଁଥିବା ହିତାଧିକାରୀ ସଜାଗ, ଫର୍ମରେ ଏହି ଭୁଲ କଲେ ମିଳିବନି ସୁଭଦ୍ରା ଟଙ୍କା। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ। ଧର୍ମେନ୍ଦ୍ର ପ୍ରଧାନ ହେବେ କି ପରବର୍ତ୍ତୀ ଭାଜପା ଅଧ୍ୟକ୍ଷ? ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଓଡ଼ିଶା ଗସ୍ତ ଶେଷ କରି ଫେରିଯାଇଛନ୍ତି। ଅଧ୍ୟକ୍ଷ ଭାବେ ଏହା ବୋଧହୁଏ ତାଙ୍କର ଶେଷ ଓଡ଼ିଶା ଗସ୍ତ। ତାଙ୍କ ଅଧ୍ୟକ୍ଷତା କାଳରେ ଓଡ଼ିଶାରେ ପଦ୍ମ ଫୁଟିଛି। 24 ବର୍ଷର ଶଙ୍ଖ ସରକାର ଗାଦିଚ୍ୟୁତ ହୋଇଛି। ମୋହନ ଚରଣ ମାଝୀ ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ ଭାବେ ଅଭିଷିକ୍ତ ହୋଇଛନ୍ତି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ହେବ ଚିଡ଼ିଆଖାନା। ଏନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ବିଶ୍ୱ ପର୍ଯ୍ୟଟନ ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଏକ ଚିଡ଼ିଆଖାନା ହେବ। ନନ୍ଦନକାନନରେ ପଶୁ ପକ୍ଷୀଙ୍କୁ ଦେଖିବାର ମଜା ନେଉଥିବା ବେଳେ ଆଗକୁ ପଶ୍ଚିମ ଓଡ଼ିଶାରେ ଚିଡ଼ିଆଖାନା ବୁଲିବାର ସୁଯୋଗ ପାଇବେ ପର୍ଯ୍ୟଟକ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଆଉ ଚାଲିବନି ବାବୁରାଜ। ମୋହନ ସରକାରରେ ଆଉ ଚାଲିବନି ବାବୁରାଜ। ଜିଲ୍ଲାପାଳ ସମ୍ମିଳନୀରେ କଡ଼ା ଆଭିମୁଖ୍ୟ ଦେଖାଯାଇଛନ୍ତି ମୁଖ୍ୟମନ୍ତ୍ରୀ। ନେତା ଓ ମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଆଜି ଲୋକସେବା ଭବନ କନଭେନସନ ସେଣ୍ଟରରେ ଆରମ୍ଭ ହୋଇଛି ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ଏଥିରେ ନିଜ ଅନୁଭୂତି ଓ ଅଭିଜ୍ଞତାରୁ ପ୍ରଶାସନିକ ସ୍ତରରେ ପୂର୍ବରୁ ହେଉଥିବା ଅନେକ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ସଚେତନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଏଣିକି ମହିଳା ଓ ପୁରୁଷ କର୍ମଚାରୀଙ୍କୁ ମିଳିବ ମାତୃତ୍ୱ ଓ ପିତୃତ୍ୱ ଛୁଟି। ଏଣିକି ସରୋଗେସି ଦ୍ୱାରା ମା ହେଉଥିବା ମହିଳା କର୍ମଚାରୀଙ୍କୁ ଏଣିକି 180 ଦିନ ଓ ପୁରୁଷ କର୍ମଚାରୀଙ୍କୁ 15 ଦିନର ମାତୃତ୍ୱ ଓ ପିତୃତ୍ୱ ଛୁଟି ମିଳିବ। ରାଜ୍ୟ ଅର୍ଥ ବିଭାଗ ଆଜି ଏ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ କରିବା ସହ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିଛି। 2011 ମସିହାରୁ ରାଜ୍ୟ ସରକାର ନିଜର ମହିଳା କର୍ମଚାରୀଙ୍କୁ 180 ଦିନର ମାତୃତ୍ୱ ଛୁଟି ଓ ପୁରୁଷ କର୍ମଚାରୀଙ୍କୁ 15 ଦିନର ପିତୃତ୍ୱ ଛୁଟି ସୁବିଧା ମିଳୁଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଅକ୍ଟୋବରରେ ଏହି ତାରିଖରେ ମିଳିବ ପିଏମ୍ ଟଙ୍କା। ଯଦି ଆପଣ ନିଜେ ପିଏମ୍ କିଷାନ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ପିଏମ୍ କିଷାନରେ ସରକାର ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରିବେ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଠପ୍ ହେବ ଟ୍ରାମ୍ ସେବା। ପଶ୍ଚିମବଙ୍ଗର କୋଲକାତାରେ ଟ୍ରାମ୍ ସର୍ଭିସ କେବଳ ଯେ ଟ୍ରାନ୍ସପୋର୍ଟ ମୋଡ଼ ତାହା ନୁହେଁ, ଏହା ହେଉଛି 150 ବର୍ଷର ପୁରୁଣା ଇତିହାସ। କୋଲକାତାବାସୀଙ୍କ ଏହି ଟ୍ରାମ୍ ସର୍ଭିସ ସହିତ ଗଭୀର ଭାବେ ଜଡ଼ିତ। ପ୍ରକାଶିତ ରିପୋର୍ଟ ମୁତାବକ, ପଶ୍ଚିମବଙ୍ଗର ସରକାର ଏସ୍ପ୍ଲେନେଡ୍ରୁ ମଇଦାନ ପର୍ଯ୍ୟନ୍ତ ଏକ ଅଂଶକୁ ଛାଡ଼ିଦେଲେ ଏହି ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ୱେବସାଇଟ୍ରେ ଆଉ ମିଳିବନି ଆଧାର କାର୍ଡ, ପ୍ୟାନ୍ କାର୍ଡ। କେନ୍ଦ୍ର ସରକାର ବର୍ତ୍ତମାନ ସାଇବର କ୍ରାଇମ୍ ରୋକିବା ଦିଗରେ ଖୁବ୍ ତତ୍ପରତା ଦେଖାଇଛନ୍ତି। ବିଭିନ୍ନ ନକଲି ତଥା ସାଇବର ଅପରାଧରେ ଜଡ଼ିତ ୱେବସାଇଟ୍ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାର। ବ୍ୟକ୍ତିଗତ ସମ୍ବେଦନଶୀଳ ତଥା ଯଥା ଆଧାର ଏବଂ ପ୍ୟାନ୍ କାର୍ଡ ଇତ୍ୟାଦିର ତଥ୍ୟ ଦର୍ଶାଉଥିବା ବିଭିନ୍ନ ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାର।
ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ସର୍ବନିମ୍ନ ମଜୁରୀ ହାର ବୃଦ୍ଧି କଲେ କେନ୍ଦ୍ର ସରକାର। ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାକୁ ସଂଶୋଧନ କରି ସର୍ବନିମ୍ନ ମଜୁରୀ ହାର ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଜୀବନଧାରଣ ଖର୍ଚ୍ଚର ମୁକାବିଲା କରିବାରେ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ବୃଦ୍ଧି କରାଯାଇଛି। ନୂଆ ମଜୁରୀ ହାର ଆସନ୍ତା ଅକ୍ଟୋବର 1ରୁ ଲାଗୁ ହେବ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ସୁଭଦ୍ରା ଯୋଜନା ନେଇ ଜିଲ୍ଲାପାଳ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ କହିଲେ ଏପରି କିଛି କଥା। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନ ପରେ ଦ୍ୱିତୀୟ ଅଧିବେଶନରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ବନ୍ଧରେ ଉପସ୍ଥାପନା କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭ ଶର୍ମା ଏ ସମ୍ପର୍କିତ ଉପସ୍ଥାପନା କରିଥିଲେ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଆସିଲା ଲେବର କାର୍ଡର ନୂଆ ଲିଷ୍ଟ। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକକୁ 1000ରୁ 3500 ଟଙ୍କା ପ୍ରଦାନ କରାଯାଉଛି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଦୀପାବଳି ପୂର୍ବରୁ ମୋଦି ସରକାରଙ୍କ ବଡ଼ ଉପହାର। ପ୍ରତି ମାସରେ ଏବେ ଶ୍ରମିକ ପାଇବେ 26,000 ଟଙ୍କା। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇ ଦେଶର ଶ୍ରମିକମାନଙ୍କୁ ଖୁସି କରିଛନ୍ତି କେନ୍ଦ୍ର ସରକାର। ସରକାର ଶ୍ରମିକମାନଙ୍କ ପାଇଁ ଭେରିଏବଲ ମହଙ୍ଗା ଭତ୍ତାରେ ସଂଶୋଧନ କରିଛନ୍ତି। ସେମାନଙ୍କୁ ଦିଆଯାଉଥିବା ସର୍ବନିମ୍ନ ମଜୁରୀ ହାରକୁ ବଢ଼ାଇ ଦିନକୁ 1035 ଟଙ୍କା କରିବାକୁ ଘୋଷଣା କରିଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଗୁରୁବାର ଏକ ବଡ଼ ଘୋଷଣା କରି ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ହାରକୁ ବୃଦ୍ଧି କରିଛନ୍ତି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ। 48 ଘଣ୍ଟାରେ ଖାତାକୁ ଯିବ ଟଙ୍କା। ଲୋକସେବା ଭବନରେ କନଭେନସନ ହଲରେ ଶୁକ୍ରବାର ଆୟୋଜିତ ଜିଲ୍ଲାପାଳ ସମ୍ମିଳନୀରେ ଯୋଗଦେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଧାନ ସଂଗ୍ରହ କାର୍ଯ୍ୟକୁ ସରଳ ଓ ତ୍ୱରାନ୍ୱିତ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିଥିଲେ ଯେ ଯେଉଁ ଜିଲ୍ଲାର ମଣ୍ଡିଗୁଡ଼ିକରେ କୌଣସି କାରଣବଶତଃ ଧାନ ସଂଗ୍ରହ ହୋଇପାରୁନାହିଁ, ସେହି କ୍ଷେତ୍ରରେ ନିକଟତମ ଜିଲ୍ଲାର ମଣ୍ଡିରେ ଚାଷୀମାନେ ନିଜର ଧାନକୁ ବିକ୍ରି କରିପାରିବେ। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। 2014ରୁ ଭାରତରେ ନିଷିଦ୍ଧ ହୋଇଥିବା ଚାଇନା ରସୁଣ ପୁଣି ଥରେ ବଜାରରେ ବିକ୍ରି ହେଉଛି। ଯେଉଁ ରସୁଣକୁ ଆପଣ ବଜାରରୁ ଦେଶୀ ଭାବିକି କିଣିକି ଘରକୁ ଆଣୁଛନ୍ତି ଏବଂ ରୋଷେଇ କରି ଖାଉଛନ୍ତି, ତାହା କେମିକାଲରେ ପ୍ରସ୍ତୁତ ହୋଇଥିବା ଚାଇନା ରସୁଣ ହୋଇପାରେ। କାରଣ ୟୁପିର ଜଣେ ବ୍ୟକ୍ତି ଚାଇନା ରସୁଣକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳାଯାଉଥିବାର ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଯିବା ଏକ ପରବର୍ତ୍ତୀ ଖବର। ଓଡ଼ିଶା ପୋଲିସରେ ଅନେକ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ବିଭିନ୍ନ ବିଭାଗରେ ଖାଲି ଥିବା 1360ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ଓଡ଼ିଶା ପୋଲିସ ଚୟନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟ ପୋଲିସର ଓଏଏସ୍ପି, ଆଇଆର୍ବି, ଏସ୍ଆଇଆର୍ ତଥା ସ୍ପେଶାଲ ସର୍ଭିସରେ ଏହି ନିଯୁକ୍ତି ହେବ। ଏହି ପଦବୀ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରୀକ୍ଷା କରାଯିବ। ତେବେ ଆସନ୍ତୁ ଯିବା ଏକ ପରବର୍ତ୍ତୀ ଖବରକୁ। ରାସନ କାର୍ଡଧାରୀ ଆଲର୍ଟ, ଏହି ତାରିଖ ସୁଦ୍ଧା କରନ୍ତୁ ଇ କେୱାଇସି, ପରେ କଲେ ମିଳିବନି ଚାଉଳ ଏବଂ ଗହମ। ସରକାରଙ୍କଠୁ ମାଗଣା ଚାଉଳ ଗହମ ପାଇବାକୁ ହେଲେ ଆପଣଙ୍କୁ ରାସନ କାର୍ଡରେ ଇ କେୱାଇସି କରିବାକୁ ବାଧ୍ୟତାମୂଳକ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। 2 ଲକ୍ଷ ଋଣ ଛାଡ଼ ଘୋଷଣା, ରାଜ୍ୟବାସୀଙ୍କୁ ଆଉ ଏକ ଉପହାର ଦେଲେ ରାଜ୍ୟ ସରକାର। ଋଣ ଛାଡ଼ ଘୋଷଣା କଲେ ସରକାର। ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାର ଠିକ୍ ପୂର୍ବରୁ ରାଜ୍ୟର ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମିଳିତ ସରକାର କୃଷକଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଗୁରୁବାର ରାଞ୍ଚିର ପ୍ରଭାତ ତାରା ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା କିଷାନ ସମ୍ମେଳନ ସମୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସରକାରୀ ଟ୍ରେଜେରୀରୁ 1,76,977 ଚାଷୀଙ୍କ ଋଣ ପରିମାଣ ସରକାରୀ ଟ୍ରେଜେରୀକୁ ଟ୍ରାନ୍ସଫର କରିଛନ୍ତି। ତେବେ ଆସନ୍ତୁ ଯିବା ଏକ ପରବର୍ତ୍ତୀ ଖବରକୁ। 47 ଲକ୍ଷ ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ପାଇବା ପାଇଁ ଲକ୍ଷ ଲକ୍ଷ ଆବେଦନକାରୀ ଅପେକ୍ଷା କରିଛନ୍ତି। କେବେ ସେମାନଙ୍କୁ ପ୍ରଥମ କିସ୍ତି ମିଳିବ, ସେଥିପାଇଁ ଅପେକ୍ଷା କରିଛନ୍ତି। ରାତି ପାହିଲେ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ପଚାରି ବୁଝୁଛନ୍ତି। ସୁଭଦ୍ରା ଟଙ୍କା ପାଇବା ପାଇଁ ଲକ୍ଷ ଲକ୍ଷ ଆବେଦନକାରୀ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ଯିବା ଏକ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। 2 ଦିନର ଧାରଣା ପରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି, ଯାହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସରକାରଙ୍କ ସହ ଆଲୋଚନା ପରେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ କର୍ମଚାରୀ ସଂଘ। ନର୍ସିଂ ଆନ୍ଦୋଳନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଯିବା ଏକ ପରବର୍ତ୍ତୀ ଖବରକୁ। ବିଏସ୍ଏନ୍ଏଲ୍ ଏହାର ପ୍ରିପେଡ୍ 485 ଟଙ୍କା ପ୍ଲାନ୍ରେ କରିଛି ବଡ଼ ପରିବର୍ତ୍ତନ। ପବ୍ଲିକ ସେକ୍ଟର ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର ପ୍ରିପେଡ୍ 485 ଟଙ୍କାର ପ୍ଲାନ୍ରେ କିଛି ପରିବର୍ତ୍ତନ କରିଛି। ତେବେ ବିଏସ୍ଏନ୍ଏଲ୍ ଏହି 485 ଟଙ୍କାର ଭ୍ୟାଲିଡିଟି କମ୍ କରିଦେଇଛି, କିନ୍ତୁ ଏହା ପରିବର୍ତ୍ତେ ଡାଟା ଲିମିଟ୍ ବୃଦ୍ଧି କରିଛି। ବିଏସ୍ଏନ୍ଏଲ୍ 485 ଟଙ୍କା ପ୍ଲାନ୍ ମାଧ୍ୟମରେ ଅନଲିମିଟେଡ୍ କଲ୍ ପ୍ଲସ୍ ଡାଟା ପ୍ରଦାନ କରୁଛି। କଟକରୁ ମାନସୀଙ୍କ ରିପୋର୍ଟ, ପ୍ରକାଶ ଟିଭି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।